ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଅଲ୍ ଇଣ୍ଡିଆ ତରଫରୁ ଆସିଅଛି, ଯେଉଁଟା ରହିଛି different different post, different different qualification ମାଗିଛି। ତେବେ ଆସନ୍ତୁ ସେ ଭ୍ୟାକେନ୍ସି ସମ୍ପର୍କରେ ଜାଣିବା। ପ୍ରଥମେ କହି ରହୁଛି, ଆପଣ ଯଦି ଏ ଚ୍ୟାନେଲରେ ପ୍ରଥମ ଥର ବି ଅଛନ୍ତି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଏଇଭଳି ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ତେବେ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ସମ୍ପର୍କରେ। ଦେଖନ୍ତୁ, ଏଠାରେ ଭ୍ୟାକେନ୍ସି ଅଛି ଆମର ରହିଛି contractual drilling work over operator ଯେଉଁଟା ରହିଛି। ଏଇଟା ରହୁଛି, ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ ଯେ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ହେବ, ୱାନ୍ ଇୟର୍ ହେଇପାରେ ବା 2 ଇୟର୍ ହେଇପାରେ। ଆପଣଙ୍କ ପରଫର୍ମାନ୍ସ ଯଦି ଭଲ ରହିଲା, ସେ ନେକ୍ସଟ ଇୟର୍ ତୁମ ଆପଣଙ୍କୁ ରଖିପାରିବେ। ଠିକ୍ ଅଛି। ତ ଏଇଟା ରହୁଛି କ'ଣ, drilling and work over operator ରହୁଛି ତିନିଟା ପୋଷ୍ଟ। କେତେଟା ଭ୍ୟାକେନ୍ସି? ତିନିଟା ରହୁଛି। ତାର ମିନିମମ୍ ଏଜ୍ 18 ଅଛି, ଜେନେରାଲ୍ 45 ଲିମିଟ୍, ଆଉ ହେଲା OBC ହେଲେ 48, SC ST 50 50 ବର୍ଷ ଲିମିଟ୍। ଠିକ୍ ଅଛି। ତାର ଆନୁଆଲ୍ ରହୁଛି, ଯେଉଁଟାକି ରହୁଛି ପର୍ ମନ୍ଥ ରହୁଛି 19,500 ରହୁଛି ସାଲାରୀ। ଆର କ୍ୱାଲିଫିକେସନ୍ କ'ଣ ମାଗୁଛି ନା ପାସ୍ 10th ମାଗୁଛି, ଆଉ ତା ସହିତ ରହିଥିବ ଯଦି ଡିପ୍ଲୋମା ଥିବ, ଏନି ଇଞ୍ଜିନିୟରିଂ କୋର୍ସରେ ଆପଣ ଡିପ୍ଲୋମା କରିଥିବେ, ଏନି ଟ୍ରେଡ଼ର ହେଉ, ଫିଟର ହେଉ ଆଉ ସିଭିଲ୍ ହେଉ, ଯେଉଁ ଇଞ୍ଜିନିୟରିଂ କରିଥିବେ, ଡିପ୍ଲୋମା କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପଣ ଯଦି ତା ସହିତ କୌଣସି ସାଇନ୍ସ ଥିବ +3, ତା ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆସନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଇଏ ମାନେ ଡ୍ରିଲିଂ ୱାର୍କ ଓଭର ମେକାନିକ୍। ସେଇଟା ଥିଲା ଅପରେଟର, ଏଇଟା ହେଲା ମେକାନିକ୍ ରହୁଛି। ଇଏ ମଧ୍ୟ ତିନିଟା ପୋଷ୍ଟ ରହୁଛି। ଏଇଟା ବି ସେଇ ଏଜ୍ ଲିମିଟ୍ ସେ ରହୁଛି 18 ବର୍ଷ, 18 ଉପରକୁ ସବୁ। ଠିକ୍ ଅଛି। SC ST ହେଲା 45 ବର୍ଷ। ଆଉ ତା'ର ଫିକ୍ସড ସାଲାରୀ 19,500, ଆର ସେମ୍ ରହିଛି ସାଲାରୀ। ତ ଆର କ୍ୱାଲିଫିକେସନ୍ କ'ଣ ମାଗିଛି ନା ଆମ କ୍ୱାଲିଫିକେସନ୍ ମାଗିଛି କି ଆପଣ ସେଇ 10th ପାସ୍ କରିଥିବେ, ଡିପ୍ଲୋମା କରିଥିବେ, ସେଇଟା ମଧ୍ୟ ସେମ୍ ରହୁଛି। ଠିକ୍ ଅଛି। ତାପରେ ରହିବ contract drilling work over assistant operator. Assistant ଇଏ ମଧ୍ୟ ତିନିଟା, 13ଟା, ଟୋଟାଲ୍ 13ଟା ରହୁଛି, ଯେଉଁଟାକି ରହିଛି must have passed 10 certificate ବା 10th ପାସ୍ କରିଥିବେ। ତା ସହିତ electrician, fitter, welder, motor mechanic, machinist, ଏଇସବୁ ଟ୍ରେଡ଼୍ ଆପଣ ଯଦି ITI କରିଥିବେ କି ଡିପ୍ଲୋମା କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଇଏ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛି, drilling work over assistant mechanic, mechanical ଏଇ ଚାରିଟା ପୋଷ୍ଟ ରହିଛି। ଯେଉଁଟାକି ଦେଖିବ, ଦେଖନ୍ତୁ ଏଠି ସେ 10 ପାସ୍ କରିଥିବେ, ତା ସହିତ ତମ ଟ୍ରେଡ଼୍ ଥିବ, ITI certificate ଥିବ, ସେଇଥିରେ ମେକାନିକାଲର ହେଲେ ଚଳିବ। ତ ତାହେଲେ ଆପଣ ଆପ୍ଲାଏ କରିବେ। ଆର ସାଲାରୀ 16,640 ଟଙ୍କା। ଠିକ୍ ଅଛି। ତ ଦେଖନ୍ତୁ, ଏଠି କଣ୍ଟ୍ରାକ୍ଚୁଆଲ୍ ଏଙ୍ଗେଜମେଣ୍ଟ ଲେଖିଦେଇ ଦେଖନ୍ତୁ, contractual drilling or work over operator ଯେ ତିନିଟା ଟୋଟାଲ୍ ରହିଛି, ଜେନେରାଲ୍ ଦୁଇଟା, OBC ଗୋଟେ। Contract drilling work over mechanic ଯେଉଁଟା ଅଛି, ତିନିଟା ଟୋଟାଲି, ଦୁଇଟା ଅନରିଜର୍ଭ ଆଉ ଗୋଟେ ହେଲା ଗୋଟେ OBC। Contract drilling work over assistant operator 13ଟା total ରହୁଛି, ସେଥିରେ ସାତଟା ହେଲା ଅନରିଜର୍ଭ, ଗୋଟେ SC, ST ଗୋଟେ, ତିନିଟା OBC, EWS ଗୋଟେ। ଠିକ୍ ଅଛି। Contract drilling or work over assistant mechanic ଯେଉଁଟା ରହୁଛି, ଆସିଷ୍ଟାଣ୍ଟ ମେକାନିକ୍, ସେଟା ହେଲା ଟୋଟାଲ୍ ଚାରିଟା, ଦୁଇଟା ହେଲା ଅନରିଜର୍ଭ, ST ଗୋଟେ, OBC ଗୋଟେ। ଠିକ୍ ଅଛି। ତ ଏପଟେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣଙ୍କୁ ପ୍ରଥମେ କହିଦେଇଛି, ଆପଣ ପ୍ରଥମେ କହୁଛି, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଫୁଲ୍ ଡିଟେଲ୍ସ ଦେଖନ୍ତୁ, ଜମା କାଟି କାଟି ସ୍କିପ୍ କରି ଦେଖନ୍ତୁ ନାହିଁ। ଆଉ ତାପରେ ଦେଖନ୍ତୁ, ଏ ଯେଉଁ drilling or work over assistant operator ରହୁଛି, ସେଇଟା duties of responsibility: contract drilling water rig, rig down, rig up, rig move, raising, lowering mast, rig floor operation like making and lowering BHA, cementing job, ଏଇସବୁ କାମ ରହିବ ପାଖାପାଖି। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଡ୍ରିଲିଂ ୱାର୍କ ଅପରେଟର ଯିଏ ରହିବେ, ସିଏ ବି ସେ ସେମ୍ କାମ ପାଖାପାଖି ରହୁଛି। ଠିକ୍ ଅଛି। ତ contract drilling or work over mechanic ମଧ୍ୟ କାମ ରହୁଛି। କ'ଣ ରହୁଛି ନା engines, oil serving pump, air compressor, draw works, ଏଇଭଳି କିଛି କାମ ରହୁଛି। ଯେ contract drilling or work over assistant mechanic କ'ଣ ରହୁଛି କାମ ନା ରହୁଛି mechanic include operation and maintenance of work over rig equipment like outfit engines, oil serving pump, air compressor, draw works, oil killing pump, cementing pump, ଏଇସବୁ କାମ ତା'ର ରହିବ। ଏଇଟା କଣ୍ଟ୍ରାକ୍ଚୁଆଲ୍ ଏଙ୍ଗେଜମେଣ୍ଟ ଏଠି ମେନସନ୍ କରିଦେଇଛି ଦେଖନ୍ତୁ। The engagement will be purely contractual basis and maximum period of contractual engagement will be one year only. Initial period of contractual engagement will be period of 6 month. ଯଦି ହେବ ଇନିସିଆଲ୍ ଆଉ 6 ମାସ ମଧ୍ୟ କରିପାରିବେ ଆପଣ ଯଦି ଭଲ ପରଫର୍ମାନ୍ସ ରହିଲା। ଆଉ ପ୍ରଥମେ କହିଦେଉଛି, ଆପଣ ଯଦି ଏଇ ଯେଉଁ ଜବ୍ଟା ବାହାରିଛି, ଏଇଟା କେବେ ଏକ୍ଜାମ୍ ହେବନି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଦେଖନ୍ତୁ ଏଠି ୱାକ୍ ଇନ୍ ପ୍ରାକ୍ଟିକାଲ୍ ଦେଖିବେ, ଇଣ୍ଟରଭ୍ୟୁ ତ ନୁହଁ, ପ୍ରାକ୍ଟିକାଲ୍ ଦେଖିବେ ଆଉ ସ୍କିଲ୍ ଟେଷ୍ଟ ଦେଖିବେ। ଆପଣ ଯଦି ମେକାନିକାଲ୍ କାମ କେମିତି କେତେ ଶିଖିଛନ୍ତି ସେ ବିଷୟରେ, ଇଣ୍ଟରଭ୍ୟୁ ନୁହେଁ, ଆପଣ ସ୍କିଲ୍ ଦେଖି ସେମାନେ ପର୍ସନାଲ୍ ଆସେସମେଣ୍ଟ କରିବେ। ଠିକ୍ ଅଛି। ଏଇସବୁ ଦେଖନ୍ତୁ, ଡ୍ରିଲିଂ ୱାର୍କ ପାଇଁ ତାର ସ୍କିଲିଂ ଅଛି। ଦେଖନ୍ତୁ, ୱାକ୍ ଇନ୍ ଯେଉଁଟା ହେବ ପ୍ରାକ୍ଟିକାଲ୍ ବା ୱାକ୍ ଇନ୍ ସ୍କିଲ୍ ହେବ ଟେଷ୍ଟ କେବେ ହେବ? 29/3/2024 ରହିଛି। ଟାଇମ୍ ତା'ର ଅଛି ସକାଳ 7ଟାରୁ 9ଟା ଭିତରେ ପହଞ୍ଚିବ। ପହଞ୍ଚି ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ସ୍କିଲ୍ ଟେଷ୍ଟ କରାଯିବ।
ଭେନ୍ୟୁ ଲୋକେସନ୍ କେଉଁଠି ନା ଆସାମର ଏମ୍ପ୍ଲୟି ୱେଲଫେୟାର ଅଫିସ୍, ନେହେରୁ ମଇଦାନ, ଅଏଲ ଇଣ୍ଡିଆ ଲିମିଟେଡ଼, ଦୁଲିଜାନ, ଆସାମ। ଆସାମର ଏଇ ଜାଗାରେ ହେବ, ସବୁ ଜାଗା ଇଣ୍ଟରଭ୍ୟୁ ହେବ। କଣ୍ଟ୍ରାକ୍ଚୁଆଲ୍ ଡ୍ରିଲିଂ ୱାର୍କ ହେବ ମେକାନିକ୍, ସିଏ ମଧ୍ୟ 30 ତାରିଖ, ସିଏ ହେଲା 30 ତାରିଖ ରେଜିଷ୍ଟ୍ରେସନ୍ ହେବ। ସକାଳ 7ରୁ 9 ଭିତରେ ପହଞ୍ଚିବାର ଅଛି। ଠିକ୍ ଅଛି। ତ 30 ତାରିଖ ଦିନ ପହଞ୍ଚିବ, ମାନେ ମାର୍ଚ୍ଚ ମାସ 30 ତାରିଖ। କଣ୍ଟ୍ରାକ୍ଟ ଡ୍ରିଲିଂ ଆସିଷ୍ଟାଣ୍ଟ ମେକାନିକ୍, ସିଏ ମଧ୍ୟ, ସିଏ ହେଲା 1 ତାରିଖ ହେବ, ଏପ୍ରିଲ 1 ତାରିଖ। ସେ 7ଟା 9ଟା ଭିତରେ ରେଜିଷ୍ଟ୍ରେସନ୍ ହେବ। ତାପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ କରାଯିବ ସେଇ same location. Contractual drilling work ହେବ ଆସିଷ୍ଟାଣ୍ଟ ଅପରେଟର ଯେଉଁଟା, ସିଏ ହେବ 3 ତାରିଖ, ଏପ୍ରିଲ 3 ତାରିଖ ହେବ। 7ଟା 9ଟା ରେଜିଷ୍ଟ୍ରେସନ୍ ହେବ, 3 ତାରିଖ ସେଇଦିନ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କର walk in skill test, walk in practical କରାଯିବ ସେଇ ସେମ୍ ଲୋକେସନ୍ରେ। ଠିକ୍ ଅଛି। ତ ତେବେ ଆସନ୍ତୁ ଜାଣିବା ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ହେବ। ଏ ଯେଉଁ ସ୍କିଲ୍ ଟେଷ୍ଟ ସମୟରେ କ'ଣ ଡକୁମେଣ୍ଟ ଦରକାର? ୱାନ୍ ରିସେଣ୍ଟ କଲର୍ ଫଟୋଗ୍ରାଫ ନେବେ, original self attest photocopy, document, certificate। ଯେଉଁ ଡକୁମେଣ୍ଟ ସେମାନଙ୍କ ଟେନ୍ଥ ମାଗୁଛି, ଟେନ୍ଥ ନେବେ, ପ୍ଲସ୍ ଟୁ ମାଗୁଛି, ପ୍ଲସ୍ ଟୁ, ପ୍ଲସ୍ ଟୁ, ପ୍ଲସ୍ ଟୁ ନାହିଁ, କେବଳ ଟେନ୍ଥ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ITI ନେବେ, ନହେଲେ ଟେନ୍ଥ ସାର୍ଟିଫିକେଟ୍ ମଧ୍ୟ ହେଇଯାଇପାରିବ। ଠିକ୍ ଅଛି। ଆଉ ତାପରେ marksheet, pass, 10th certificate, ଏଇ ଯେଉଁ ଡକୁମେଣ୍ଟ ଲେଖା ହେଇଛି ଏଠି। ଆଉ ରହିଲା ଆପଣ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ କାଷ୍ଟ, ଇନକମ୍, EWS ପିଲା EWS certificate ନେବ, ଆଉ କାଷ୍ଟ SC ST ଅଛି, SC ST certificate ନେବ, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ନେବ, ସବୁ ନେଇପାରିବେ। ଆଉ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ, ଯଦି ଆପଣ କେଉଁଠି କାମ କରିଥିବେ, NOC ମିଳିଥିବ, ତ ସେଠି ଗୋଟେ ନେଇକି ଯିବେ। ଠିକ୍ ଅଛି। ତା କିଛି ଟର୍ମ କଣ୍ଡିସନ୍ ଅଛି ଏପଟେ, ଦେଖନ୍ତୁ ଭଲ ଭାବରେ। ଆଉ ଆପଣ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, କମେଣ୍ଟ କରି ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ତେବେ ଭିଡ଼ିଓଟି କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭାଇ ଭିଡ଼ିଓ ପାଇ ମାନେ ଜବ୍ ପାଇପାରିବେ। ଠିକ୍ ଅଛି। Thank you for this watching.